Welcome to Anamati.
Hello friends, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ ଆଶା କରୁଛେଁ। ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋର୍ ସକାଲୁ ସକାଲୁ ସକାଲଟା ମୋର୍ କେନ୍ତା କଟ୍ସି, ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରବାର୍କେ ଯାଉଛେଁ। ତ ଦେଖୁନ୍, ମୋର୍ ସକାଲଟା ଆରମ୍ଭ ହେଇଗଲାନ। ମୁଇଁ ଉଠିକି ଆଗେ ବ୍ରସ୍ କରିକି ତାର୍ ପରେ ଯାଇ ମୁଇଁ ଏଇଟା ଝାଡ଼ୁ ଝୁଡ଼ା ଲଗେଇଦେଲି, ତାପରେ ଯାଇ ଏଇଟା ମୁଇଁ ପୋଛା ଲଗଉଛେଁ। ଆଉ ଏଇଟା ନା ମୋର୍ ନିତିଦିନିଆ କାମ୍ ଏ। ଏଇ ଜାଗାରେ ଯଦି ଗୋଟେ ଦିନ ନାଇଁ ଖାଇଲେ ଚଲ୍ବ, ହେଲେ ଯଦି ପୋଛା ନାଇଁ ଲଗାବ ବୋଲେ ଘରଟା ପୁରା କଲା ହିଁ ପଡ଼ିଯାଏସି। ତ ରେଗୁଲାର ହିଁ ପୋଛା ଲଗାବାର୍କେ ପଡ଼୍ସି। ତ ମୁଇଁ ପୋଛା ଲଗାବାର୍ ନୁ ହିଁ ଷ୍ଟାର୍ଟ କରୁଛେଁ। ତ ଚାଲୁନ୍ ଫେର୍ ଦେଖୁନ୍। ପୋଛା ଲଗେଇ ସାରିଲା ପରେ ଏଇ ଜାଗାରେ ମୁଇଁ ବେସିନ୍ଟା ସଫା କରିଦଉଛେଁ। ବେସିନ୍ଟା ନା ମୁଇଁ ପ୍ରାୟ ଭୁଲି ଯାଏସିଁ, ସଫା ନାଇଁ କରେ, ତ ସେଥିର୍ଲାଗି ମୁଇଁ ଗାଲି ବି ଖାଏସିଁ। ତ ବେସିନ୍ଟା ମୁଇଁ ତାପରେ ସଫା କରିଦଉଛେଁ। ମୁଇଁ ସବୁବେଲେ କହେସିଁ, ଏ ଜାଗାଟା ପୁରା ଡଷ୍ଟ ଏରିଆ। ତ ଏତେ ଡଷ୍ଟ ଏଟା ହେସି ଯେ ନା ଦିନେରୁ 2 ଦିନ ଯଦି ଆପଣମାନେ ନାଇଁ ପୋଛା ଲଗାବେ କି ନାଇଁ ସଫା କରବେ ବେଲେ, ଯଦି ଦେଖିଲେ ନା କେତେ ମାସ୍ ହେଇଗଲାନ, ଏଇ ଘରକେ କେହି ନାଇଁ ଆସବାର୍ ବୋଲି ଭାବବେ, ହେନ୍ତା ହିଁ ହେଇଯାଇଥିସି। ଦେଖୁନ୍, ଏବେ ନା ମୋର୍ ପୋଛାପୁଛି ସବୁ ସରିଗଲା। ଏବେ ମୁଇଁ ଆସିଥିଲି ଆହନାକେ ଉଠାବାର୍ ଲାଗି, ହେଲେ ନା ମୁଇଁ ବାହାରେ ପୋଛାଟା ଧୁଇଲା ବେଲେ ଆହନାଟା ଉଠିକି ବାହାରକେ ସେ ପଲେଇଗଲାନ। ହେନ୍ତି ବ୍ରସ୍ ନୁହେଁ କରି ହେଲେ ନା ସେ ପଲେଇଗଲାନ। ତ ଏଇଟା ମୁଇଁ ବେଡ଼ସିଟ୍ ଫେଡ଼ସିଟ୍ଟା ଟିକେ ସିଧା କରିକି ଯେନ୍ଟା ଯେନ୍ତି ରଖବାର୍ କଥା ରଖିଦେମି। ତାର୍ପରେ ମୁଇଁ ଆହନାକେ ଆଗ ବ୍ରସ୍ କରାବାର୍ ଅଛେ। ଏଇଟା ଆଗ ଏଇ କାମ୍ କଲେ ଯାଇ ହିଁ ମୁଇଁ ବାକି ମୋର୍ ଗାଧା ପଧା, ବାକି ଯାହା ବି କିଛି କରବାର୍ ଅଛେ, ନାସ୍ତା ନୁସ୍ତି କର୍ସି, ବନାବାର୍ ଥିସି ତ ବନାମି। ତ ଆଗ କାମ୍ ଏଇଟା ସାରିଦେସି ମୁଇଁ। ଆହନାକେ ଉଠାଲେ ଯେ ଉଠ୍ସି, ହେଲେ ଆଜି ନା ସେ ନିଜେ ନିଜେ ଉଠିକି, ମୁଇଁ ଜାନିବି ନାଇଁ କେତେବେଲେ ଉଠଲା। ମୁଇଁ ଭାବୁଥିଲି ଆହନାକେ ଉଠାମି ବୋଲି, ସେ ଭିଡ଼ିଓଟା ଆପଣମାନଙ୍କୁ ଦେମି ବୋଲି ଭାବୁଥିଲି, ହେଲେ ସେ ଆଗରୁ ଉଠିଗଲାନ। ମୁଇଁ ନାଇଁ ଦେଖି ସେ କେତେ ଉଠିକି ବାହାରକେ ହିଁ ପଲେଇ ଯାଇଛେ। ତ ତାର୍ ଏଇ ପରି ଏମାନଙ୍କୁ ଯଦି ଏନ୍ତା ନାଇଁ ରଖିଲେ ନା, ସେ କେତେବେଲେ ଦେଖିଲା ମୋର୍ ପରୀକେ ଏନ୍ତା କରିଦେଇଛ କହବା। ତ ଏଇଟା ଏନ୍ତା ରଖ୍ମି, ସେ ନେଇକିରି ଫେର୍ ଇଆଡ଼େ ସିଆଡ଼େ ପକାବା। ତ ଦେଖୁନ୍, ବହୁତ କହି କହି ଆହନା ଏବେ ବ୍ରସ୍ କରୁଛେ। ଆହନା ବ୍ରସ୍ କରିନେସି, ହେଲେ ନା ଜିଭ୍ ତାର୍ ଟିକେ କୁଆଁରିଲା ବେଲେ ତାହାକେ ପ୍ରୋବ୍ଲେମ୍, ସେ ଟିକେ ନାଇଁ ଜାନେ। ତ ସେଇଟା ନିଜେ କରବାର୍କେ ପଡ଼୍ସି, କରେଇ ଦେବାର୍କେ। ତ ଆହନା ଏବେ ବ୍ରସ୍ କରିକି ଆଏଲା, ତାର୍ ମୁହଁ ମୁହାଁ ଟିକେ ପୋଛିକି ଆଗ ତାହାକେ ମୁଇଁ ଖାନା ଦେଇଦେସି। ସେ ସକାଲୁ ସକାଲୁ ଗୁରସ୍ ପିଇସି, ହର୍ଲିକ୍ସ କେନ୍ ଦିନ ପିଇସି, କେନ୍ ଦିନ ଖାଲି ଗୁରସ୍ ପିଇସି, କେନ୍ ଦିନ ଏଥିରେ ଟୋଷ୍ଟ ଗୁଟେ ଅଧେ ଖାଇଦେବା ବି। ହେଟା କହୁଛେ, ମୋର୍ କମ୍ ଗୁରସ୍ ଦଉଛ ମା ବୋଲୁଛେ, ହେଲେ ଗୁରସ୍ଟା ଆଉ ନାଇନ, ସରିଯାଇଛେ। ତ ତାହାକେ କହୁଛେଁ, ଟିକେ ପରେ ଆଉ ଥରେ ପିଇଦେବୁ କହୁଛେଁ ବେଲେ ହଁ ବଏଲା। ସେ ବୁଝିଗଲା କେନ୍ତା। ଦେଖୁନ୍, ସେ କେକ୍ ଆନିକି, କାଲି କେକ୍ ବନା ହେଇଥିଲା, ତ କେକ୍ ଆନିକି ଗୁରସ୍ରେ ଏଇଟା ଖାଉଛେ। ତ ତାର୍ପରେ ଏଇଟା ମୁଇଁ ଆହନାକେ ରାମ୍ପୁଛେଁ। ଏଇସବୁ କାମ୍ ସାଇଲେ ଯାଇ ତାର୍ପରେ ଯେ ମୋର୍ ଗଧା ପଧା, ସକାଲର୍ ନିତିଦିନିଆ ରେଗୁଲାର ରୁଟିନ୍ଟା ହଉଛେ ମୋର୍ ଏଇଟା। ହାଇ ଫ୍ରେଣ୍ଡସ୍, ଏବେ ମୋର୍ ଗଧା ପଧା ପୁରା ସରିଗଲା ମୋର୍। ଏବେ ମୁଇଁ ନାସ୍ତା ବନାମି। ତ ଦେଖଉଛେଁ ମୁଇଁ କାଣା ବନଉଛେଁ, କାଣା କରୁଛେଁ। ମୁଇଁ ଗାଧି ପାଧିକିରି ପୁରା ଫ୍ରେଶ୍ ହେଇଗଲିନ। ପୂଜାପୂଜି ସାରିକି ମୋର୍ ସବୁ ଏବେ ପହଞ୍ଚିଗଲି ମୋର୍ କିଚେନ୍କେ। ଆପଣମାନେ ତ ଦେଖିଛନ୍ ମୋର୍ କିଚେନ୍ର, ସବୁବେଲେ ମୁଇଁ ଦେଖାସି ମୋର୍ କିଚେନ୍କେ। ତ ମୁଇଁ ପହଞ୍ଚି ଯାଇଛେଁ ମୋର୍ କିଚେନ୍କେ। ଏବେ ମୁଇଁ ନାସ୍ତା ବନାମି, ତ ଚାଲୁନ୍ ଫେର୍ ଦେଖୁନ୍ କାଣା ବନଉଛେଁ। ଦେଖୁନ୍, ନାସ୍ତାରେ ମୁଇଁ ଉତ୍ତପମ ବନାବାର ଅଛେ। ତ ଏଇ ଜାଗାରେ ଗାଜର, ପିଆଜ, ଧନିଆ ପତର ଆଉ ଟମାଟର କାଟିକି ନେଇଛେଁ। ତାରପରେ ଏଇଟା ବିରି ଚାଉଲର ବେଟର ପିଠଉଟା, ସେଟା ମୁଇଁ ରାତିରୁ ବାଟିକି ରଖିଥିଲି। ତ ସେ ଜାଗାରେ ନୁନ୍ ଦେଇଦେଲି ଆଉ ସୁଢ଼ା ଦେଇଦେଲି। ସୁଢ଼ା ଦେଇକି ଏଇଟା ଭଲସେ ମିଶେଇଦେମି। ତାରପରେ ମୁଇଁ ଏ ଜାଗାରେ କଡ଼େଇଟେ ନେଇକି କଡ଼େଇରେ ତେଲ୍ ଦେଇଦେମି। ତେଲ୍ ଦେଇକି ଟିକେ ଏଇଟା ସବୁଆଡ଼େ ଯେନ୍ତା ଲାଗିଯିବା ହେନ୍ତା ଫେଲେଇଦେମି। ତ ଦେଖୁନ୍, ଏଇଟାରେ ଏଇ ଜାଗାରେ ମୁଇଁ ପିଠଉ ଦେଇଦେଲି। ତାପରେ ନା ଏଇ ଗାଜର, ପିଆଜ, ଧନିଆ ପତର, ଟମାଟର ଦେଇକି ଏଇଟା କଭର ଲଗେଇକି ଛାଡ଼ିଦେମି। ବେଶୀ ଟାଇମ୍ ନାଇଁ, ପୁରା ଲୋ ଫ୍ଲେମ୍ରେ ଏଇଟା 2 ମିନିଟ୍, ତାପରେ ଓଲଟେଇ ଦେମି ଫେର୍। ତାପରେ ହେଇଗଲା ପରେ ଏଇଟା ମୁଇଁ ଦେଖୁନ୍, ଏନ୍ତା ଭଳିଆ ମୁଇଁ ଅଲଗେଇ ଦେଲି ଗୋଟେ। ଆଉ ତାରପରେ ଏନ୍ତା ସବୁ ବନେଇକି ଏଇଟା ଆମେ ଖାଇଲୁ। ଏଇଟା ନଡ଼ିଆ ଚଟଣିରେ ଖାଉଛୁଁ। ତ ଆନା ଚଟଣିରେ ମୁଇଁ ନାଇଁ ଖାଏ କହୁଛେ, ସେ ଖାଲିଟାରେ ହିଁ ଖାଇବା। ତ ତାକେ ମୁଇଁ ଖୋଉଛେଁ, ସେ ଏନ୍ତା ହିଁ ଖେଲି ବୁଲିକିରି ଖାଏସି। ଯଦି କାର୍ଟୁନ୍ ଦେଲେ ହିଁ ଭଲସେ ଖାଏସି। ହେଇଯାଇଛେ ଏଇଟା ଦେଖୁନ୍, ଏଇଟା ହେଇଯାଇଛେ ଉପର ବେଲା। ଆହାନା ନା ତାର୍ ବାର୍ବି ଡଲ୍କେ ଏଇଟା ତେଲ୍ ମଖଉଛେ, ତ ମତେ ଭିଡ଼ିଓ ବନ କହୁଥିଲା। ତ ମୁଇଁ ବାକି କିଛି ଆଉ ନାଇଁ ଦେଖେଇ, ବେଶୀ ଲମ୍ବା ହେଇଯିବା କହିକିନା। ଏନ୍ତା ମୋର୍ ସକାଲର୍ ଟାଇମଟା କଟସି। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା ନା, ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। Bye bye.